ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ବ୍ଲଗ୍ରେ ଆପଣମାନଙ୍କୁ ମୋର ରିଟର୍ଣ୍ଣ ଜର୍ଣ୍ଣି, ମାନେ ଭୁବନେଶ୍ୱର ଟୁ ବାଙ୍ଗଲୋର ରିଟର୍ଣ୍ଣ ଜର୍ଣ୍ଣି ସେୟାର କରିବି। ଆଉ ମୁଁ ପାଖାପାଖି 2 ୱିକ୍ସ ଆମ ଘରେ ରହିଲି। ଆଉ ଯେମିତି ମୁଁ କହିଥିଲି, ମୁଁ ତ ବେଶୀ ବ୍ଲଗିଂ କିଛି କରୁନଥିଲି। ଯାହା ବି ଛୋଟ ଛୋଟ କ୍ଲିପ୍ ସବୁ କ୍ୟାପଚର୍ କରିଥିଲି, ସେଇଟା ତ ଆପଣମାନଙ୍କୁ ମୁଁ ଦୁଇଟା ତିନିଟା ବ୍ଲଗ୍ରେ ସବୁ ସେୟାର କରିଦେଲି। ଆମେ ଯାହା ବି ଖିଆ ପିଆ ମସ୍ତି କଲୁ, ଯାହା ସବୁ କଲୁ, ଆପଣମାନଙ୍କୁ ତ ଦେଖେଇ ସାରିଛି। ଆଉ ଆଜିର ବ୍ଲଗ୍ରେ ଆପଣମାନେ ମୋ ରିଟର୍ଣ୍ଣ ଜର୍ଣ୍ଣି ଦେଖନ୍ତୁ। ଆଉ ଆଜିର ବ୍ଲଗ୍ ପୁରା ର ରହିବ, ମୁଁ କିଛି ବି ଭଏସ୍ କଭର୍ ଦେଉନି, ପୁରା ର ରହିବ। ତ ଆପଣମାନଙ୍କୁ ଭଲ ଲାଗିବ ମଧ୍ୟ। ଆପଣମାନେ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି, କ'ଣ ନାହିଁ।
ଦେଖେଇଲୁ ତା ମୁହଁଟା, ତା ମୁହଁଟା ଦେଖେ।
नयागढ़ आओ, इसको बेबी को लेके आओ साथ में। और आंटी को बोलना, बोतल एक दे देना। आंटी को बोलना, उसको दूध डाल के बेबी को फिर से पिला दे।
ଆସ ଆସ ମାମା, ମାମା, ଲେଟ୍ ହବ। ଆସ ଆସ।
Bye bye bye.
ଆସ, ଲେଟ୍ ହବ।
ହଁ, ଚାଲ।
Thank you. ଫ୍ୟାନ୍ଟା କଣ ବୁଲୁନି?
ତଳ ତଳ ମାରେ, ତଳ ମାରେ, ବନ୍ଦ।
ଲାଖି ଯାଇଛି କି? ଲାଖି ଯାଇଛି କି?
ରୁହ ରୁହ ରୁହ, I ଏପଟକୁ ଆସୁ।
ଯିବି?
ନାଇଁ ନାଇଁ, ତୁ ପ୍ରେସ୍ କର। ମୁଁ ତଳୁଆ ପଳେଇ ଆସୁଛି, ସିଡ଼ିରେ ପଳେଇ ଆସୁଛି। ଦେ। ଆଇକୁ ବସ।
ଗୋଟେ ଲଗେଜରେ ଦେଲେ ଆହୁରି ତିନିଟା ଜିନିଷ ତ ହାତରେ ଅଛି, ନୁହଁ କି?
ଗୋଟେ ଲଗେଜ ଦେଲେ, ହଁ।
ମୁଚୁଳା, ପର୍ସ ଆଉ ଲାପଟପ୍।
ପିଲୋ ବ୍ୟାଗ୍, ପଛ ବ୍ୟାଗ୍ ପ୍ୟାକ୍ ଆଉ ପର୍ସ। ଟ୍ରଲିଟା ତ ଗଡ଼େଇ ଦେଇଦେଲା ପରେ ସରିଲା। ମୁଁ ଜାଣିଲି ଯାହା ମୋ ଦେହରେ ଲାଗିଛି ସେ ଦେହରେ ଯିବ। ଆଉ ହଁ, ସେଠି ପୁଣି ଚେକ୍, ସିକ୍ୟୁରିଟି ଚେକିଂରେ ତ ବାହାର କରିବି ନା, ସେମିତି ହବ?
କ'ଣ?
ବ୍ୟାଗ୍ କାଢ଼ିବି, ପିଲୋ କାଢ଼ିବି।
କହୁନୁ।
ତୋତେ କହିଲି।
କୋଉଠି କହିଲୁ ତୁ? ଯେତେବେଳେ କହିଲୁ ପୁଣି ମୋ ଫୋନର
ଏ ଆରମ୍ଭ କରୁନି ଏବେ।
ଆରେ ମୁଁ
ଇଏଟା ଖୋଲିବି, ତାପରେ କରିବି।
ଏଇଟା ତ ଏୟାରପୋର୍ଟ ରାସ୍ତାଟା।
ମୁଁ ବି ତ ସେଇଠୁ ଦେଖିଲି ନା ଜଷ୍ଟ। ମୁଁ ବି କଣ ଆଗରୁ ଦେଖିଥିଲି କି?
ମୁଁ ବା କହୁଛି ସେତେବେଳୁ।
ତମେ କୋଉଠି କହୁଛ?
କେତେବେଳୁ କହୁଛୁ? କେହି
କହୁନି ହେଲା, ଆମେ ଏଇଠୁ ରାଇଟ୍ରେ ଯିବା, ଏୟାରପୋର୍ଟ ଯିବା।
ହଁ, ସେ ଆଉ ଶୁଣୁନଥିବ।
ଛାଡ଼ କିଛି।
ଥିଲା ଏପଟରୁ ଦେଖିକି କର। Statue right side.
ଆହ,
right side ଗଲା।
ପାଟି କରନି ତମମାନେ।
Terminal 1212.
ବାହାରିକି ସେ ଯାଏଁ ଚାଲିଲି, ଯୋଉ ଷ୍ଟାଚୁ ଯାଏଁ।
ଷ୍ଟାଚୁ ପର୍ଯ୍ୟନ୍ତ।
ଷ୍ଟାଚୁ ପର୍ଯ୍ୟନ୍ତ ଚାଲି ଚାଲି ଗଲି।
ତ କାର୍ ବୁକ୍ କରିଥିଲୁ ନା?
ନା, ଅଟୋ ନା।
ଅଟୋ ଅଛି।
କାଇଁ, ଅଟୋ କ'ଣ ଆସିଲାନି ଏଇ ଯାଏ?
ନା ବା, ଆସିଲାନି।
କ'ଣ ପାଇଁ?
ସେ କହିଲା ମାକୁ ଛାଡୁନାହାନ୍ତି।
ହେଇ ବା, ଏଇଠି ସାମ୍ନାରେ ଗୋଟେ ଅଟୋଟେ ଯାଉଛି।
ଛାଡ଼ିବାକୁ ଛାଡୁଛନ୍ତି, ରିସିଭ୍ କରିବା ପାଇଁ ଛାଡୁନାହାନ୍ତି। ସେପଟେ ବୋଧେ ବାଇକ୍ ଏପଟେ ବୋଧେ
ଏଇଟା ପାଇଲା। ପାଇଗଲା ତ।
କାର ଅଛି।
ଓକେ, ଗଲ।
ତାର ମୋବାଇଲ, ତାର ପର୍ସ ତାକୁ ଦବୁ।
ମୁଁ ଏଇଥିପାଇଁ ତାକୁ ଓହ୍ଲେଇଲିନି।
ମୋ ପର୍ସଟା ଦେ। ବ୍ୟାଗଟା ଦେଖେ, କେତିକିଟା ତୋର ଜିନିଷ।
ତା ପର୍ସ ଦିଅ।
ତା ପର୍ସ ଆଉ ତା ମୋବାଇଲ।
ନା, ପର୍ସ ସବୁ ଆ ଭିତରେ ଅଛି ତ? ଚେନ୍ ଖୋଲା ହେଇନଥିଲା?
ତା ମୋବାଇଲ।
Don't be so emotional. ହେଲା ମାମା, rational, be rational, don't be emotional. ହଁ, ପଛରେ ଇଟା ଅଛି।
ମାମା କୁଆଡ଼େ ଗଲେ? Don't cry, don't cry.
ଏଇ ଆସିଲେ। ବାପା କୁଆଡ଼େ ଗଲେ?
ଚାଲ।
ଆରେ କାନ୍ଦୁଛୁ? ଯା ଯା ଯା, ଶୁଣା ଝିଅ, କାନ୍ଦ, କନ୍ଦା କଟା ନାହିଁ ମୋତେ କହିଥିଲି। ବ୍ରେଭ୍ ଯା, କନ୍ଦା କଟା ଯା ଯା, ଏଇଟା ଏଣ୍ଟ୍ରି ଆଉ ହାତ ଫାତ ଥରୁଛି, କନ୍ଦା କଟା କାହିଁକି? ବ୍ୟାଗ୍ ରହିଲା, ଇଏ ପର୍ସ ରହିଲା, ସେଇଟା ହିଁ ସେଠି ଲଗେଇବୁ। ବ୍ୟାଗ୍ ରହିଲା, ପ୍ରଥମେ ତ ଆଗ ସେଠି ଥିବ ନା ବ୍ୟାଗ୍ ଫ୍ୟାଗ୍ ଟ୍ରେନିଂ।
ଚଲୋ।
ମୋବାଇଲ, ତା ମୋବାଇଲ।
ତା ମୋବାଇଲ ଏଇଠି। ଚାଲ, ସେଇ ଯାଏଁ ଚାଲ।
ଆଉ ଗୋଟେ ମୋବାଇଲ ତା
ଯା ଯା, ସେଠି ଛାଡ଼ି ଯା।
ଚାଲ, ଆଉ ଲେଟ୍ କରନି ଏଠି।
ଆଉ ଗୋଟେ ମୋବାଇଲ ତା ଭିତରେ ଅଛି।
ହଁ, ହଉ, ଆସିଲି।
ଯା, ସେଠି ଯା।
ମୋ କ୍ୟୁଟି, ମୋ କ୍ୟୁଟି, କ୍ୟୁଟି जा रही है आज क्यूटी।
ଆଙ୍ଗୁଠା କାଢ଼ିଦେବି।
ହୁଁ।
ଆଙ୍ଗୁଠା କାଢ଼ିଦେବି, ଓଲଟା ପଟେ ଫୋନ୍ ଧରିବି।
Don't cry.
ଏଇପଟେ ଯିବି ତ ଏଣ୍ଟ୍ରି।
ହଁ।
ଏଇ ଯାଇ।
ତୁ ଯା ଟିକେ ଆଗକୁ, ମୁଁ ଟିକେ କରିକି ଦେଇଦେବି। ଟିକେ ଆଗକୁ ଯା, ମୁଁ ପଛ। ଦଉଛି ଦଉଛି।
पॉकेट में रखे सुरक्षा अनुदेश पत्र को निकालें और हमारी तरफ ध्यान दें। कुर्सी की पेटी इस तरह बांधी जाती है। कसने के लिए इस तरह फीते को खींचें और पेटी खोलने के लिए फ्लैप को उठाएं। उड़ान के दौरान कुर्सी की पेटी बांधे रखें। कैबिन में हवा का दबाव कम होने पर ऑक्सीजन मास्क आपकी कुर्सी। बिना फ्लाइट मोड के उपकरणों को उड़ान के दौरान बंद रखें। इलेक्ट्रॉनिक मनोरंजन उपकरणों का इस्तेमाल टेक ऑफ के बाद कर सकते हैं। मदिरा पीना और सिगरेट, ई सिगरेट।
ମୋଟୁ ଆସିଗଲା, ମୋଟୁ।
ଟୁ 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 ପୁଚୁ ପୁଚୁ। ତାହେଲେ ଦେଇଦେ।
ମୋଟୁ, ଗୁଗୁଲୁ ଗୁଗୁଲୁ ଗୁଗୁଲୁ। ସାବାସ୍, ମୁଟି ଆସିଲା ଫାଇନାଲି ଏତେ ଦିନ ପରେ, ଖୁସି ଲାଗୁଛି, ମସ୍ତ ଲାଗୁଛି। ମୁଁ ଆକ୍ଚୁଆଲି ଭୁଲ ଡିପାର୍ଚର ପଳେଇଲି ଆଜି।
ଆଚ୍ଛା, ମୁଁ ବହୁତ ସମୟ ହେଲାଣି ୱେଟ୍ କଲିଣି। ମୋ ଟ୍ରଲି ଏକଦମ ଫାର୍ଷ୍ଟ ବେଲ୍ଟରେ ପୁରା ଷ୍ଟାର୍ଟିଂରେ ଆସିଗଲା।
ପ୍ରଥମ ପୁରା।
ହଁ, ମାନେ ବେଲ୍ଟରୁ ଯୋଉଠୁ ମାନେ ଆସିବା ଷ୍ଟାର୍ଟ ହେଲା, I think second କି ଥାର୍ଡ ନମ୍ବରରେ ମୋର ଟ୍ରଲି ଆସୁଛି। ମୁଁ ଜଷ୍ଟ ମାନେ ମୋର ଆସିଲା ବେଲ୍ଟ ନମ୍ବର 5ରେ। ତ ମୁଁ ଜଷ୍ଟ ବେଲ୍ଟ 5ରେ ପହଞ୍ଚିବା ପହଞ୍ଚୁଛି, ମୋତେ ଅଲରେଡ଼ି ମୋ ଆଟାଚ୍ ଦେଖାଗଲାଣି। ହେଲା ତ ସବୁ ଆଗରେ ତ ଅଲରେଡ଼ି ଠିଆ ହେଇଯାଇଥିଲେ। ମୁଁ ପୁଣି ଜଣକୁ ଏକ୍ସକ୍ୟୁଜ୍ ମି କରିକି ସାଇଡ୍ କରିକି ଆଗକୁ ଗଲି।
ଆଚ୍ଛା, ଆଚ୍ଛା,
ଫଟାଫଟ ସେଠୁ ମୁଁ ଆଟାଚ୍ ଧରି ଆସିଲି। ଆସିକି ଠିଆ ହେଇଛି, ଠିଆ ହେଇଛି, ବହୁତ ସମୟ ଠିଆ ହେଲି।
ଚାଲ, ବହୁତ ବଢିଆ।
ତମେ ଭୁଲରେ ଡିପାର୍ଚର ପଳେଇଥିଲ?
ମୁଁ ଆକ୍ଚୁଆଲି ଆଜି କାଇଁ ମୁଁ ଭୁଲ ଟିକେ ଡିପାର୍ଚର ପଳେଇଲି। ମୁଁ ଆକ୍ଚୁଆଲି ମ୍ୟାପ୍ ଦେଖିନି ନା ଆଜି, ମ୍ୟାପ୍ ବିନା ମ୍ୟାପ୍ରେ ଦେଖି ଆସିଛି।
ହଁ, ମ୍ୟାପ୍ ଲଗେଇ ଦେଇଥାନ୍ତ ସିନା।
ତ ମୁଁ ମ୍ୟାପ୍ ଆରେ ଲଗେଇନି, ମୁଁ କହିଲି ଆସିଛି ତ କଣ୍ଟିନ୍ୟୁଟିରେ ମୁଁ ମ୍ୟାପ୍ ଆଉ
ଚାଲ, ହଉ ହେଲା ଆଉ। ବେଶୀ ନାହିଁ, ମାନେ 15-20 ମିନିଟ୍ସ ଯାଇଥିବି ଆଉ।
ହଁ, ବୁଝିଲି ଯେ ଚલો ହେଲା ଆଉ।
ଚାଲ।
ବାହାରିଲାଣି, ତମେ ରାତି 12ଟାରେ ଲେଖିଥିଲ ମତେ?
ନା, ମେସେଜ ଡେଲିଭରି ହେଇଥିବ ଲେଟ୍।
ଆଚ୍ଛା।
ମୁଁ ଲେଖିଥିଲି ରାତିରେ କେତେବେଳେ ଗୋଟେ।
ଆଜି ଖସିଗଲା।
କୋଉ ଜାଗାଟା?
ଦେଖେଇବି ପରେ।
ଚାଲ ମୁଠି ଘରକୁ, ସାବାସ। ସାନୁଆ ମୋର ଫାଇନାଲି, ଗୁଲଗୁଲ ମୋର ଘରକୁ ପଳେଇ ଆସିଛି। ଗୁଲଗୁଲ ଗୁଲଗୁଲ ଗୁଲଗୁଲ।
ମିସ୍ କଲ?
Yes.
କେମିତି ଲାଗୁଛି ନାଇଁ ଏତେ ଦିନ ପରେ?
Yes.
ଘରେ ଆସିକି ପହଞ୍ଚିଗଲୁ finally. Finally, home sweet home.
Finally, you are in a home sweet home.
କ'ଣ ବାସ୍ନା ହେଉଛି ଏତେ ଜୋରେ?
ବିରିୟାନୀ।
ବିରିୟାନୀ? ସିରିୟସଲି? କୋଉ ବିରିୟାନୀ ଦେଖ।
ସେଇଟା ତମେ ଦେଖିବ ନା, ସେଟା ଚିକେନ ବିରିୟାନୀ ତ ନୁହେଁ।
ଚିକେନ ବିରିୟାନୀ ନୁହଁ?
ନା।
ସିରିୟସଲି କୁହ, କୋଉ ବିରିୟାନୀ? ଚିକେନ ତ ଜଣା ପଡ଼ିଯାଉଛି। କହିଲ କି ନା, ନନ୍ ଚିକେନ ନୁହଁ। ଚିକେନ ନୁହଁ? ହଁ।
ଚିକେନ ନୁହଁ।
କ'ଣ?
It's not chicken. It's not chicken biryani.
Then?
You open the lid and see.
ଏଇଠୁ ତ ଜଣା ପଡ଼ିଯାଉଛି ଚିକେନ ବିରିୟାନୀ। କିଛି ସିରିୟସଲି ଚିକେନ ବିରିୟାନୀ ନ ହେଇଥିଲେ ମନ ଦୁଃଖ ହେଇଯିବ। ଚିକେନ ବିରିୟାନୀ ହିଁ ହେଇଛି। ମାନେ ମୁଁ ଆସିବି ବୋଲି ଚିକେନ ବିରିୟାନୀ ବନେଇକି ରଖିଦେଲ?
ଚିକେନ ବିରିୟାନୀ ନୁହେଁ।
ଆଉ ଚିକେନ ବିରିୟାନୀ ହିଁ ତ ନାଇଁ ନା। ଆରେ, ମୋତେ ଭଲ ଲାଗେ ଚିକେନ ବିରିୟାନୀ ହେଲେ ବିରିୟାନୀ ବନେଇ ଦେଇଛ ଆମେ ଏଇ। କିନ୍ତୁ ଚିକେନ ବିରିୟାନୀ ବନେଇକି ରଖିବ, ମୁଁ ଏଇଟା ବିଲକୁଲ ଏକ୍ସପେକ୍ଟ କରିନଥିଲି। ମୋତେ ମାନେ ମୁଁ ଆସିବି ବୋଲି ତମେ ଆଜି ହିଁ ଚିକେନ ବିରିୟାନୀ ବନେଇକି ରଖିଦେଇଥିବ, ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି।
ଆରେ, ଚିକେନ ବିରିୟାନୀ ବନେଇନି।
ମୁଁ ଏଇଟା କଣ ଭାବୁଥିଲି ଜାଣିଛ?
କଣ?
ମୁଁ ଭାବୁଥିଲି ମେ ବି ଆଜି କିଛି ଭେଜ୍ କରିକି କାଲି ଯେହେତୁ ଛୁଟି ଅଛି, କାଲି ବୋଧେ ତମେ କହିବ କି ଆଉ ତମେ ତ ଆସିଲ, ଆଉ କାଲି ବୋଧେ ଆମେ ଚିକେନ ବିରିୟାନୀ ବନେଇବା। ମୁଁ ଏଇଟା କିନ୍ତୁ ଏକ୍ସପେକ୍ଟ ହିଁ କରିନଥିଲି କି ତମେ ଚିକେନ ବିରିୟାନୀ ବନେଇକି ଥିବ।
ଚିକେନ ବନେଇନି।
ଚିକେନ ଏଇଟା କ'ଣ ତାହେଲେ? ଚିକେନ ହିଁ ତ।
ହଁ, ମୁଁ ସବୁ ଗାଡ଼ି ଦେଖାଉଛି ରୁହ। It's not chicken.
ଆଉ କ'ଣ?
It's what? It's what?
କଟହଲ ନା?
ଏଇଟା।
ହଁ, ସେଇଆ କଟହଲରେ ଚିକେନ ବିରିୟାନୀ ଜଣା ତ ପଡ଼ୁଛି ମୋତେ। ମୁଁ thank you, thank you.
No doubt.
Taste ଭଲ ହେଇଥିବ। ଆଚ୍ଛା, ତମେ ଖାଇଛ କି? ଓକେ, ହଉ, ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସେ।
ମୁଁ ଗରମ ହଁ।
ଗରମ କରିଦିଏ, ଖିଆପିଆ କରିବା। ତ ଆକ୍ଚୁଆଲି ଏଇଟା ହେଲା କଟହଲ ବିରିୟାନୀ। ତ ଲୁକ୍ସରେ ତ ପୁରା ଚିକେନ୍ ବିରିୟାନୀ ଭଳିଆ ଦେଖାହେଉଛି। ତ ମୁଁ ପୁରା କନଫ୍ୟୁଜ୍ ହେଇଯାଇଥିଲି। ମୋତେ ଏକ୍ସପେକ୍ଟେସନ୍ ତ ନଥିଲା କି ହଜବେଣ୍ଡ ମାନେ ଟ୍ୟୁଜଡ଼େ ମୁଁ ରିଟର୍ନ କଲି, ତ ଟ୍ୟୁଜଡ଼େ ଦିନ ହଜବେଣ୍ଡ ନନଭେଜ୍ ବନେଇଥିବେ ଭାବିନଥିଲି, କାରଣ ତା ପରଦିନ ୱେନେସଡ଼େ ଥିଲା ଆଉ ଆମେ କଥା ବି ହେଇଥିଲୁ ୱେନେସଡ଼େ ଦିନ କିଛି ନନଭେଜ୍ କରିବୁ। ତ ମୁଁ କିନ୍ତୁ ଦେଖିକି ପୁରା ନନଭେଜ୍ ମାନେ ଚିକେନ୍ ବିରିୟାନୀ ଭଳିଆ ଲାଗିଲା, ତ ମୁଁ କନଫ୍ୟୁଜ୍ ହେଇଯାଇଥିଲି କି ଏଇଟା ଚିକେନ୍ ବିରିୟାନୀ ବୋଲି। ବଟ୍ ଫାଇନାଲି ଏଇଟା ଥିଲା କଟହଲ ବିରିୟାନୀ ଆଣ୍ଡ ଟ୍ରଷ୍ଟ ମି, ହଜବେଣ୍ଡ ବହୁତ ହି ଟେଷ୍ଟି ବନେଇଥିଲେ। ଆଉ ମୁଁ ଡେଫିନେଟଲି ୟାର ରେସିପି କେବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରି ଦେଖାଉ ଦେଉଛି। ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।